ସ୍ୱଚ୍ଛ ଭାରତ ଅଭିଯାନ ପରିପ୍ରେକ୍ଷୀରେ ଗୋପାଳପୁର ସମୁଦ୍ର ବେଳାଭୂମିଠାରେ ଡ୍ରିମ୍ ୱାର୍ଲଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଫେଇ କାର୍ଯ୍ୟକ୍ରମର ଟ୍ରଷ୍ଟର ସର୍ବସ୍ୱତ ସଂରକ୍ଷଣ ମୋହନ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏଥିରେ ଉପସ୍ଥିତ ପରିଦର୍ଶକମାନେ ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କୁ ସହଯୋଗ କରି ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ।
କାହିଁକି କରୁଛୁ ବୋଇଲେ, ଦେଖନ୍ତୁ, ଏଇଠି ଲୋକମାନେ ବାହାରୁ ଦେଶରୁ ଆସୁଛନ୍ତି ବି, ବହୁତ ଜାଗାରୁ ବି ଆସୁଛନ୍ତି, ପରିବେଶ ଖରାପ ହେଉଛି। ତ ସେଇ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଆମେ ଗୋଟେ ଅଭିଯାନ କରୁଛୁ।
ବାର୍ତ୍ତା କ'ଣ ରଖୁଛନ୍ତି?
ବାର୍ତ୍ତା ସ୍ୱଚ୍ଛତା।
ସ୍ୱଚ୍ଛତାର ବାର୍ତ୍ତା।
ଦେଖନ୍ତୁ, ସ୍ୱଚ୍ଛତା ଆମେ ରହିଲେ ଦୁନିଆ ସ୍ୱଚ୍ଛତା ରହିବ। ଫାଷ୍ଟ ଆମେ ସ୍ୱଚ୍ଛତା ରହିବା ଦରକାର, ତାପରେ ଦୁନିଆକୁ ସ୍ୱଚ୍ଛତା କରିବା, ସଚେତନ କରିବା ପାଇଁ ଆମେ ଏଇଟା ପ୍ରୟାସ। ଆମେ ତ ଚାହିଁଲେ ଦୁନିଆକୁ ବଦଳାଇ ପାରିବା। ଆମେ କିଛି କରୁଛୁ ଯୋଉଟା ଆକୁ ଦେଖିକି ଲୋକ ଅନୁସରଣ କରନ୍ତୁ ଯେ ଭଲ ପିଲା ଯାକ ଆସିକିରି ପକଉଛନ୍ତି ମଇଳା, ଦେଖିକି ଆଉ କେହି ପକେଇବେନି। ଏଟା ଅନ୍ତତଃ ଡଷ୍ଟବିନ୍ ତ ଅଛି ନା, ଡଷ୍ଟବିନ୍ରେ ଯାଇକି ଲୋକ ଖାଇଲା ୟୁଜ୍ କଲା ପରେ ଡଷ୍ଟବିନ୍ରେ ପକେଇ ପାରିବେ। କିନ୍ତୁ ଏବେ କ'ଣ କରୁଛନ୍ତି ନା, କିଏ ଯୋଉଠି ପକେଇ ଦେଉଛନ୍ତି। ତ ସେଇଟା ପାଇଁ ଆମେ ନିଜେ ଆମର ଯେମିତି
ଗୋପାଳପୁର ବାସିନ୍ଦାକୁ
ସଚେତନ ନା, ବାସିନ୍ଦାକୁ ନୁହଁ, ବାହାରୁ ଯେତେ ଆସୁଛନ୍ତି ପର୍ଯ୍ୟଟକମାନେ।
ପର୍ଯ୍ୟଟକମାନଙ୍କୁ।
ବାସିନ୍ଦା ଏଇଠି କ'ଣ ଆଇ ଖାଉଛନ୍ତି କି? ପର୍ଯ୍ୟଟକମାନେ ଆଇ ଖାଉଛନ୍ତି। ଯେତେ ଖାଇକି ୟୁଜ୍ କଲା ପରେ ତାକୁ ନେଇକି ଡଷ୍ଟବିନ୍ରେ ନ ପକାଇ ଯୋଉଠି ସେଇଠି ୟୁଜ୍ ଫିଙ୍ଗି ଦେଉଛନ୍ତି। ସେଥିରେ ତାଙ୍କୁ କିଛି ଶିକ୍ଷା ମିଳିବ ବୋଲି ଆମେ ପ୍ରୋଗ୍ରାମ ପ୍ରୟାସ।
ଯୋଉ ଦୋକାନ ମାନଙ୍କର ଅଛନ୍ତି ସେମାନଙ୍କୁ
ଦୋକାନୀମାନଙ୍କୁ ଆମେ କିଛି ବୁଝେଇ ଦେଇଛୁ ଯେ ଦେଖନ୍ତୁ, ଆପଣ ଏପଟେ ସେପଟେ ଜିନିଷ ପକାନ୍ତୁ ନାହିଁ, ଜିନିଷକୁ ଡଷ୍ଟବିନ୍ କରି ରଖନ୍ତୁ, ତାକୁ ନେଇକିରି ସରକାରଙ୍କ ଡଷ୍ଟବିନ୍।
ଏଠି ଆପଣ କ'ଣ କରନ୍ତି?
ବାସିନ୍ଦା ଆଉ 20 ବର୍ଷ ହେଲା ମୁଁ ଦୋକାନ କଲିଣି। ଆଉ ଏଠିକି ସଚେତନ ଏବେ ଗୋଟେ 2 ବର୍ଷ ହେବ ଆରମ୍ଭ ହେଇଗଲା। ଆଉ ସମସ୍ତେ ବି ଚାହୁଁଛନ୍ତି କି ସଫା ରହୁ ବା ଆଉ ଭଲ ପରିଷ୍କାର ରହୁ ଆଉ ସ୍ୱଚ୍ଛ ରଖିବା ନିହାତି ଦରକାର। ଆଉ ଆମମାନଙ୍କୁ ଗଣତନ୍ତ୍ର ଯେଉଁ ପିଲାମାନେ ଆସୁଛନ୍ତି ବା ସଫା କରିବା ପାଇଁ ବି ତାଙ୍କୁ ମାନେ କି ଅନୁରୋଧ, ସେମାନେ ବି ଆସୁଛନ୍ତି ବି କରୁଛନ୍ତି ସେମାନେ ସଫା, କିଛି ପ୍ରୋବ୍ଲେମ୍ ନାହିଁ, ଚାଲିଛି ସବୁ। ଆଉ ଏଠି ଯେତିକି ବି ଦୋକାନ ଅଛନ୍ତି, ସମସ୍ତେ ବି ସ୍ୱଚ୍ଛତା କରିବା ପାଇଁ ନିଶ୍ଚୟ ଚାହୁଁଛନ୍ତି। ଆଉ ଏଠି ଡଷ୍ଟବିନ୍ ସମସ୍ତେ ରଖିଛନ୍ତି। ଆଉ ତୁମର ପାଉଚ ଉପରେ ବି କିଛି ଡଷ୍ଟବିନ୍ ହେଇଛି, ଲୋକମାନେ ସେମିତି ରଖୁଛନ୍ତି ବା ପକାଉଛନ୍ତି ବି।
ନାଇଁ, ସରକାର ଦେଇଛନ୍ତି କି ଆପଣଙ୍କୁ ଡଷ୍ଟବିନ୍?
ନାଇଁ, କିଛି ଦେଇନାହାନ୍ତି। ଆମେ ନିଜେ ନିଜେ ପଇସା ଖର୍ଚ୍ଚ କରି କରୁଛୁ ଆଉ ବି ସରକାର ସହାୟତା କିଛି ନାହିଁ। ଆଉ ଏଇଠି ଯାହା ଦୋକାନ କରିକି ଚଳୁଛୁ ଆଉ।
ହେଲେ ଏମିତି ଗ୍ରୁପ ଏବେ ଆସିଲେ ନା ତାର ଆଗରୁ ବି କେତେ ଗ୍ରୁପ ଆସିକି ସ୍ୱଚ୍ଛତା କରିକି ଯାଉଛନ୍ତି?
ନା, ଆଗରୁ ବି ଆସୁଛନ୍ତି। ରବିବାର କେବେ ରବିବାର ହେଉଛି, କାହାକୁ ଯେତେବେଳେ ଟାଇମ୍ ମିଳୁଛି ସେମାନେ ଗ୍ରୁପ୍ ଆସୁଛନ୍ତି, ଆସିକି ସଫା କରିକି ଯାଉଛନ୍ତି।
ବ୍ରହ୍ମପୁରରୁ ଋଷିକେଶ ବେହେରାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।